ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଶିକ୍ଷା ବ୍ଲକର 22ଟି ଉଚ୍ଚ ବିଦ୍ୟାଳୟର 2023 ମାଟ୍ରିକ ଟପ୍ପରଙ୍କ ସମ୍ବର୍ଦ୍ଧନା ଉତ୍ସବ ସାରିଆ ଭଗବାନ ମହନ୍ତ ମେମୋରିଆଲ ଟ୍ରଷ୍ଟ, ଚିଲିକା, ଖୋର୍ଦ୍ଧା ଆନୁକୂଲ୍ୟରେ ଟ୍ରଷ୍ଟର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ନାଚୁଣୀସ୍ଥିତ ଟ୍ୱିଟ୍ ବାର୍ଡସ୍ ଇଂଲିଶ ମିଡିୟମ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦକ କୁନା ମହନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ବାଣପୁର ଓ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ମୁଖ୍ୟ ଅତିଥି ଏବଂ ଅବିଭକ୍ତ ପୁରୀ ଜିଲ୍ଲା ଓଷ୍ଟାର ପ୍ରାକ୍ତନ ସମ୍ପାଦକ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର ଉଦ୍ଘାଟକ ରୂପେ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାପରେ ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଭାଷଣ, ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥି ଓ ଗଣପ୍ରତିନିଧିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ବାଣପୁର ବ୍ଲକ ଟପ୍ପର ହୋଇଥିବା ନାଚୁଣୀ ଗୋଦାବରୀଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରିୟା ସିଂଙ୍କୁ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଉତ୍ତରୀୟ ପ୍ରଦାନ କରି ଓ ପଗଡ଼ି ପରିଧାନ କରାଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଉତ୍ସବରେ ଡକ୍ଟର ନୃସିଂହଚରଣ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ତିନି ଉପଦେଷ୍ଟା ପ୍ରାକ୍ତନ ଚିକିତ୍ସା ଅଧିକାରୀ ଡକ୍ଟର ମଧୁସୂଦନ ସେନାପତି, ପ୍ରାକ୍ତନ ଚିଲିକା ଗୋଷ୍ଠୀ ସହ ଶିକ୍ଷାଧିକାରୀ ବୈକୁଣ୍ଠନାଥ ପାଇକରାୟ, ବଡ଼କୁଳ ପ୍ରଗତିଶୀଳ ସୃଜନୀ ସଂସଦର ସଭାପତି ଭିକାରୀଚରଣ ପ୍ରଧାନଙ୍କ ସମେତ ନାଚୁଣୀ ଗୋଦାବରୀଶ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ସ୍ୱାଇଁ, ଚିଲିକା ବ୍ଲକ ଓଷ୍ଟା ସଭାପତି ବିଜୟ କୁମାର ପାତ୍ର, ବାଣପୁର ମଣ୍ଡଳ ସଂଯୋଜିକା ସନ୍ଧ୍ୟାରାଣୀ ହରିଚନ୍ଦନ, ବାଣପୁରର ଦୁଇ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ସନ୍ଧ୍ୟାବତୀ ଲେଙ୍କା ଓ ଲକ୍ଷ୍ମୀନାରାୟଣ ପ୍ରସାଦ ନାୟକ, ଖୋର୍ଦ୍ଧା ଜିଲ୍ଲା ଓଷ୍ଟା କାର୍ଯ୍ୟକାରୀ ସଭ୍ୟ ଆଶିଷ କୁମାର ପତି, ଅଁଳାଡିହସ୍ଥିତ ଦଣ୍ଡପାଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ରଥ, ଟ୍ୱିଟ୍ ବାର୍ଡସ୍ ଇଂଲିଶ ମିଡିୟମ ସ୍କୁଲର ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସ ଓ ଅଧ୍ୟକ୍ଷ ସୁରେଶ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମହନ୍ତ ବିବରଣୀ ପଠନ କରିଥିଲେ। ଏହି ଉତ୍ସବରେ 16 ଜଣ A1 ଗ୍ରେଡ୍ଧାରୀ ଓ 16 ଜଣ ନିଜ ବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀଙ୍କୁ ଟ୍ରଫି ଓ ପ୍ରଶଂସାପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ୱିଟ୍ ବାର୍ଡ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମୋନାଲି ହୋତା, ମୀନାବାଇ ପ୍ରଧାନ, ଅଶୋକ କୁମାର ବେହେରା, ସୁଧାଂଶୁ କୁମାର ଦାସ ସହଯୋଗ କରିଥିଲେ। ପରିଶେଷରେ ସୁରେଶ କୁମାର ଦାସ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା ଓ ସେମାନଙ୍କ ପିତାମାତା, ଟ୍ରଷ୍ଟର କର୍ମକର୍ତ୍ତା ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।